ତିନି ରାଶିକୁ ଧନୀ କରିବେ ସୂର୍ଯ୍ୟପୁତ୍ର। ଖୋଲା ହସ୍ତରେ ପ୍ରଦାନ କରିବେ ଧନ ଓ ସୁନା। କିଛି ଦିନ ପରେ ଶନିଙ୍କ ଶକ୍ତିର କେଇ ଗୁଣ ବୃଦ୍ଧି ପାଇବ। ଯାହା ଫଳରେ ତିନି ରାଶିକୁ ମିଳିବ ସବୁଠୁ ବଡ଼ ସଫଳତା। ଶନି ପ୍ରତ୍ୟେକ ରାଶି ଚିହ୍ନରେ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ରହନ୍ତି। ଏହାର ଅର୍ଥ ହେଉଛି ଶନି ଗୋଟିଏ ରାଶି ଚିହ୍ନକୁ ଫେରିବା ପାଇଁ 30 ବର୍ଷ ସମୟ ନେଇଥାଏ। ବର୍ତ୍ତମାନ ଶନିଦେବ ତାଙ୍କର ମୂଳ ରାଶି କୁମ୍ଭରେ ଅଛନ୍ତି। ସେ ବକ୍ରି ଅବତାରରେ ଅଛନ୍ତି। କିଛି ଦିନ ପରେ ସେ ଅନ୍ୟ ରାଶିକୁ ଫେରିବେ। ଅବଶ୍ୟ ଶନିଙ୍କ ସ୍ଥିତିର ଏହି ପରିବର୍ତ୍ତନ ହେତୁ ଶନି ଶୁକ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ନ୍ୟାୟ ଏବଂ କର୍ମର ଦେବତା ଶନି କୁମ୍ଭରେ ମାର୍ଗୀ ହେବାକୁ ଯାଉଛନ୍ତି। ଫଳସ୍ୱରୂପ ଅନେକ ରାଶିର ଲୋକଙ୍କ ପାଇଁ ଶନି ଖୁସି ଖବର ଆଣିବାକୁ ଯାଉଛନ୍ତି। ମିଥୁନ ରାଶି। ମିଥୁନ ଲୋକଙ୍କ ପାଇଁ ଶନି ନବମ ଘରେ ଉପସ୍ଥିତ। ଏହି ଲୋକଙ୍କ ଜୀବନରେ ମିଶ୍ରିତ ଫଳ ମିଳିପାରେ। ସବୁ ଖୁସି ସେମାନଙ୍କୁ ମିଳିବ। ଚାକିରି ବିଷୟରେ କହିବାକୁ ଗଲେ ବିଭିନ୍ନ କ୍ଷେତ୍ରରେ ସଫଳ ମିଳିପାରେ। ଭଗବାନଙ୍କ ଦୟାରୁ ଭାଗ୍ୟ ଜାଗ୍ରତ ହୋଇପାରେ। ଜୀବନରେ ବିଶେଷ ଲାଭ ହୋଇପାରେ। କନ୍ୟା ରାଶିର ଲୋକଙ୍କ ପାଇଁ ଏକ ଭଲ ଦିନ ଆସୁଛି। କ୍ୟାରିୟର, ଟଙ୍କା ପାଇଁ ଭଲ ସମୟ ବିଶେଷ ଭାବରେ ହାତରେ ପହଞ୍ଚିବ। ଚାକିରି ଏବଂ ବ୍ୟବସାୟ ପାଇଁ ବହୁତ ଭଲ ସମୟ ଆସୁଛି। ଲୋକମାନେ ପୁନର୍ବାର ସ୍ୱପ୍ନ ଦେଖିବେ। କାର ଓ ଘର ପ୍ରଥମେ ହେବ। ସିଂହ ରାଶି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ହେବ। ଜୀବନ ଏକ ସ୍ଥିର ଢଙ୍ଗରେ ଚଳିବ। ଏହି ଜୀବନରେ ପର୍ଯ୍ୟାପ୍ତ ଅର୍ଥ ରହିବ। ଏହି ନ୍ୟୁଜଟି ଏକ ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ବିଶ୍ୱାସ କରେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।